ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ଭାରତ ବହୁ ଉତ୍ଥାନ ପତନ ମଧ୍ୟ ଦେଇ ବିଭିନ୍ନ ସମୟରେ କର୍ମ ବିଭାଜନ ବ୍ୟବସ୍ଥା ଦ୍ୱାରା କିଭଳି ଜାତି ପ୍ରଥାର ଏକ ଜଟିଳ ବଳୟ ମଧ୍ୟରେ ପ୍ରବେଶ କରି ଧୀରେ ଧୀରେ ପ୍ରାଚୀନ ଭାରତୀୟ ସାମାଜିକ ବ୍ୟବସ୍ଥାକୁ କଳୁଷିତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାଚୀନ ଭାରତରେ ଜୈନମାନେ କେଉଁ ଜାତିର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ଲୋହିତାଭି ଜାତିର ଅନ୍ତର୍ଭୁକ୍ତ ଥିଲେ। ପ୍ରଶ୍ନ 2। ପ୍ରାଚୀନ ଭାରତରେ ଗହପତିମାନେ କେଉଁ ଜାତିର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ହଲଦାଭି ଜାତିର ଅନ୍ତର୍ଭୁକ୍ତ ଥିଲେ। ପ୍ରଶ୍ନ 3। ପ୍ରାଚୀନ ଭାରତରେ ଆଜୀବିକମାନେ କେଉଁ ଜାତିର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ସୁକାଭି ଜାତିର ଅନ୍ତର୍ଭୁକ୍ତ ଥିଲେ। ପ୍ରଶ୍ନ 4। ଉଚ୍ଚ କୂଳରେ ଜନ୍ମଗ୍ରହଣ କରିବା ପାଇଁ ବୌଦ୍ଧମାନେ କେଉଁ ସତ୍ୟରେ ବିଶ୍ୱାସ କରୁଥିଲେ? ଉତ୍ତର, ଉତ୍ତମ କର୍ମ ଓ ବ୍ୟବହାର ଦ୍ୱାରା ମନୁଷ୍ୟର ଜନ୍ମ ବ୍ରାହ୍ମଣ, କ୍ଷତ୍ରିୟ ଓ ଗହପତି ଭାବରେ ହୋଇଥାଏ। ପ୍ରଶ୍ନ 5। ନୀଚ କୂଳରେ ଜନ୍ମ ହେବା ପାଇଁ ବୌଦ୍ଧମାନେ କେଉଁ ସତ୍ୟରେ ବିଶ୍ୱାସ କରୁଥିଲେ? ଉତ୍ତର, ନୀଚ କର୍ମ କଲେ ମଣିଷର ଜନ୍ମ ଚଣ୍ଡାଳ, ଭେଣା, ନିଷାଦ ଏବଂ ପୁକୁଷ ଭଳି ନୀଚ ଜାତିରେ ହୋଇଥାଏ। ପ୍ରଶ୍ନ 6। ଖ୍ରୀଷ୍ଟପୂର୍ବ 300 ବେଳକୁ ସମାଜରେ କେଉଁ ଜାତି ଉଚ୍ଚ ଜାତିରେ ସ୍ଥାନିତ ହୋଇଥିଲା? ଉତ୍ତର, ବ୍ରାହ୍ମଣ ଜାତି। ପ୍ରଶ୍ନ 7। ଖ୍ରୀଷ୍ଟପୂର୍ବ 300 ବେଳକୁ ବ୍ରାହ୍ମଣମାନଙ୍କ ସହ ଅନ୍ୟ କେଉଁ କେଉଁ ଜାତି ସମ୍ମାନର ଅଧିକାରୀ ଥିଲେ? ଉତ୍ତର, କ୍ଷତ୍ରିୟ ଓ ବୈଶ୍ୟ ଜାତି। ପ୍ରଶ୍ନ 8। ଖ୍ରୀଷ୍ଟପୂର୍ବ 300 ବେଳକୁ କେଉଁ ଜାତି ସମାଜରେ ଅସମ୍ମାନିତ ହେଉଥିଲେ? ଉତ୍ତର, ଶୂଦ୍ର ଜାତି। ପ୍ରଶ୍ନ 9। ବୌଦ୍ଧ ଧର୍ମାବଲମ୍ବୀମାନେ କେଉଁଠାରେ ଜାତି ପ୍ରଥାକୁ ଏକ ନିର୍ଣ୍ଣାୟକ ଭୂମିକାରେ ରଖିନଥିଲେ? ଉତ୍ତର, ବୌଦ୍ଧ ସଂଘ ମଧ୍ୟରେ। ପ୍ରଶ୍ନ 10। କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଭାରତୀୟ ସଭ୍ୟତାରେ ଶକ, ଯବନ ଏବଂ ପଲ୍ଲବମାନଙ୍କ ସମ୍ମିଶ୍ରଣ ଘଟିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 11। କେଉଁ କାରଣ ଯୋଗୁଁ ବିଦେଶୀ ଶକ, ଯବନ ଓ ପଲ୍ଲବ ଜାତିର ମିଶ୍ରଣ ସହଜରେ କ୍ଷତ୍ରିୟମାନଙ୍କ ସହ ହୋଇଥିଲା? ଉତ୍ତର, ସେମାନେ ବିଜୟୀ ଯୋଦ୍ଧା ହୋଇଥିବା କାରଣରୁ। ପ୍ରଶ୍ନ 12। କେଉଁ କାରଣ ଯୋଗୁଁ ପ୍ରାଚୀନ ଭାରତରେ ବହୁ ସଂଖ୍ୟାରେ ଭିନ୍ନ ଭିନ୍ନ ଜାତି ସୃଷ୍ଟି ହୋଇଥିଲା? ଉତ୍ତର, ବିଭିନ୍ନ ଜାତି ମଧ୍ୟରେ ଅନ୍ତର୍ବିବାହ ହୋଇଥିବା କାରଣରୁ। ପ୍ରଶ୍ନ 13। ପ୍ରାଚୀନ ଯୁଗରେ ଆର୍ଯ୍ୟ ସମାଜରେ କେଉଁ ଦୁଇଟି ବିବାହ ନୀତି ପ୍ରଚଳିତ ଥିଲା? ଉତ୍ତର, ପ୍ରତିଲୋମ ଓ ଅନୁଲୋମ ବିବାହ ନୀତି। ପ୍ରଶ୍ନ 14। କେଉଁ ଅଞ୍ଚଳର ଆର୍ଯ୍ୟମାନେ ପ୍ରାଚୀନ ଭାରତରେ ଅଣ ଆର୍ଯ୍ୟମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ଡେକାନ ଓ ପୂର୍ବ ଭାରତର ଆର୍ଯ୍ୟମାନେ। ପ୍ରଶ୍ନ 15। ସାତବାହନ ରାଜବଂଶ ପ୍ରାଚୀନ ଭାରତରେ କେଉଁ ବିଦେଶୀମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ବିଦେଶୀ ଶକମାନଙ୍କ ସହ। ପ୍ରଶ୍ନ 16। ପ୍ରାଚୀନ ଭାରତରେ ଅନ୍ତର୍ବିବାହ ନୀତି କେଉଁ ସମସ୍ୟାକୁ ଜନ୍ମ ଦେଇଥିଲା? ଉତ୍ତର, ଭାରତୀୟ ସମାଜରେ ବର୍ଣ୍ଣସଙ୍କର ବୃଦ୍ଧି ପାଇଥିଲା। ପ୍ରଶ୍ନ 17। ପ୍ରାଚୀନ ଭାରତରେ କେଉଁ କେଉଁ ଜାତିକୁ ବର୍ଣ୍ଣସଙ୍କର ଭାବେ ବିବେଚିତ କରାଯାଏ? ଉତ୍ତର, ବୈଦେହ, ଅବନ୍ତ୍ୟ ଏବଂ ସ୍ୱତନ୍ତ୍ର ଇତ୍ୟାଦି ଜାତିକୁ। ପ୍ରଶ୍ନ 18। ପ୍ରାଚୀନ ଭାରତରେ କେଉଁ ରାଷ୍ଟ୍ର ନିଜର କ୍ଷମତା ବଳରେ ଅନ୍ୟ କ୍ଷୁଦ୍ର ରାଷ୍ଟ୍ରମାନଙ୍କର ସାମାଜିକ ବ୍ୟବସ୍ଥାକୁ ନିଜର ନିୟନ୍ତ୍ରଣାଧୀନ କରିପାରିଥିଲା? ଉତ୍ତର, ମଗଧ ରାଷ୍ଟ୍ର। ପ୍ରଶ୍ନ 19। ମଗଧ ରାଷ୍ଟ୍ର କେଉଁ କେଉଁ କ୍ଷୁଦ୍ର ଗଣରାଜ୍ୟ ଉପରେ ସାମାଜିକ କର୍ତ୍ତୃତ୍ୱ ଜାହିର କରିଥିଲା? ଉତ୍ତର, ରୋହିତକ, ଆଗ୍ରେୟା, କମ୍ବୋଜ, କଳୀୟ ଏବଂ ଅର୍ଜୁନୟନ ଇତ୍ୟାଦି କ୍ଷୁଦ୍ର ଗଣରାଜ୍ୟ ଉପରେ। ପ୍ରଶ୍ନ 20।
ମଗଧ ନିୟନ୍ତ୍ରିତ କ୍ଷୁଦ୍ର ଗଣରାଜ୍ୟର ଅଧିବାସୀମାନେ କେଉଁ କେଉଁ ଜାତି ଭାବେ ଚିହ୍ନିତ ହୋଇଥିଲେ? ଉତ୍ତର, କାଳକ୍ରମେ ରୋହିତକର ରାସ୍ତୋଗୀ, ଆଗ୍ରେୟାର ଅଗ୍ରୱାଲ, କମ୍ବୋଜର କାମ୍ବ, କଳିୟର କୋରି ଏବଂ ଅର୍ଜୁନୟନର ଅର୍ଜୁୟାନ ଆଦି ଜାତି ଭାବେ ଚିହ୍ନିତ ହୋଇଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖା ହେବ ଆର ଅଧ୍ୟାୟରେ। ନମସ୍କାର।